ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଆଦର୍ଶ ଏକ୍ଜାମ୍ ପାଇଁ ଗୋଟେ ଇଂଲିଶ ଆଜି ଆମେ ପ୍ରିପେୟାର କରିବା। ତେଣୁ ଏସବୁ କୋଶ୍ଚିନ୍ ପଢ଼ୁଛୁ ଏଇ ଟାଇପ୍ର। ତେଣୁ ତୁମେମାନେ ଆକୁ ଭଲସେ ପ୍ରାକ୍ଟିସ୍ କରିବ ଏବଂ ବୁଝିବ, ଆରାମସେ ତୁମେମାନେ ଆଦର୍ଶ ଏକ୍ଜାମ୍ କ୍ୱାଲିଫାଏ କରିପାରିବ। ତେଣୁ ଚାଲ ପିଲାମାନେ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି, ମୁଁ ସବୁଦିନ ଏଇଭଳି ସବୁ କୋଶ୍ଚିନ୍ ଗୋଟେ ଗୋଟେ ଛାଡ଼ିବି। ତେଣୁ ଆମେ ପ୍ରାକ୍ଟିସ୍ କରିବା। ଆଉ 2 ମାସ ରହିଲା ଆଦର୍ଶ ପରୀକ୍ଷା। ତେଣୁ ତୁମେମାନେ ଯେ ଭିଡ଼ିଓକୁ ଦେଖୁଛ, ଲାଇକ୍ କରିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ପାଖରେ ପହଞ୍ଚିଯିବ ଏବଂ ପ୍ରଥମେ ତୁମେମାନେ ତାକୁ ଦେଖିପାରିବ। ତେଣୁ ଆମକୁ ଇଂଲିଶ ପ୍ରିପେୟାର ହେବାକୁ ପଡ଼ିବ ଭଲସେ। ଭଲସେ ଇଂଲିଶ ତୁମେ ଯଦି କରିପାରିବ, ତାହେଲେ ଭଲ ମାର୍କ ରଖିପାରିବ। ତେଣୁ ଚାଲ ପିଲାମାନେ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ପ୍ରଥମେ ଦେଇଛି ଗୋଟେ ପ୍ୟାସେଜ୍ ଦେଇଛି। ଇଂଲିଶରେ ସବୁବେଳେ ଗୋଟେ ଗୋଟେ ପ୍ୟାସେଜ୍ ଆସୁଛି। ସେଇ ପ୍ୟାସେଜ୍କୁ ତୁମେମାନେ ପଢ଼ିବ ଏବଂ ସେଇ ଭିତରୁ କୋଶ୍ଚିନ୍ ଆସୁଛି କିଛି, ତାର ଆନ୍ସର୍ ଦେବ। ଆରାମସେ ଯଦି ପ୍ୟାସେଜ୍ ତୁମେମାନେ ବୁଝିପାରିବ, ତାହେଲେ ଆରାମସେ ଉତ୍ତର ମଧ୍ୟ କରିପାରିବ। ତେଣୁ କ'ଣ ଦେଇଛି, କାହା ବିଷୟରେ ସେ ପ୍ୟାସେଜ୍, ଆମେ ଟିକେ ପଢ଼ିଦେବା ଚାଲ। Gopabandhu Das was popularly known as Utkalmani or Gem of Odisha. He was born on 19th October 1877 in a noble Brahmin family. ତାହେଲେ ଏଠି ଗୋପବନ୍ଧୁ ଦାସଙ୍କ ବିଷୟ ଦେଇଛୁ, ଉତ୍କଳମଣି ଗୋପବନ୍ଧୁ ଦାସ, ତୁମେମାନେ ସମସ୍ତେ ପଢ଼ିଛ, ଜାଣିଛ। ତେଣୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଲୋକମାନେ କ'ଣ ଉତ୍କଳମଣି ନାମରେ ଜାଣିଛନ୍ତି। ତେଣୁ ସମସ୍ତେ ଉତ୍କଳମଣି ଭାବରେ ସମସ୍ତେ ତାଙ୍କୁ ଜାଣିଛନ୍ତି। He was born on 19th October 1877 in a noble Brahmin family. ସେ ବ୍ରାହ୍ମଣ ପରିବାରରେ 1877 ମସିହା ଅକ୍ଟୋବର 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। କେଉଁ ଗାଁରେ ଜନ୍ମଗ୍ରହଣ କରିଥିଲେ ନା Suanda. His village was on the bank of the river Bhargavi in the district of Puri. ସେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ, ଭାର୍ଗବୀ ନଦୀ ଦେଇ ଯାଇଛି ସେ ଗାଁଟି, ସେଇ ସୁଆଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଆଗ ତୁମେମାନେ ମନେ ରଖିବ ଭଲସେ, ଏଇସବୁ କୋଶ୍ଚିନ୍ ଆସିବ। ତେଣୁ କେଉଁ ଗାଁରେ ଜନ୍ମ ହୋଇଛନ୍ତି, କେଉଁ ଜିଲ୍ଲାରେ, କେଉଁ ନଦୀ ପ୍ରବାହିତ ହେଉଛି, ଏସବୁ କୋଶ୍ଚିନ୍ ଆସୁଛି। Shri Daitari Das was his father. ତାଙ୍କ ବାପାଙ୍କ ନାଁ କ'ଣ ନା ଶ୍ରୀ ଦୈତାରୀ ଦାସ। His mother was Shrimati Swarnamayee Devi. ତାଙ୍କ ମାଆଙ୍କ ନାଁ ଶ୍ରୀମତୀ ସ୍ୱର୍ଣ୍ଣମୟୀ ଦେବୀ। Gopabandhu passed his BA from Ravenshaw College. Gopabandhu pass କରିଥିଲେ ବିଏ କେଉଁ କଲେଜରୁ ନା ରେଭେନ୍ସା କଲେଜ। ସେ ରେଭେନ୍ସା କଲେଜ କେଉଁଠି ଅଛି ନା କଟକ। ଇନ୍ 1904, 1904 ମସିହା କଟକରେ ସେ ରେଭେନ୍ସା କଲେଜରେ କ'ଣ ବିଏ ପାସ୍ କରିଥିଲେ। He passed his BL from Calcutta, ଏବେ ତା ନାଁ ହେଇଯାଇଛି କୋଲକାତା, ୟୁନିଭର୍ସିଟି ଇନ୍ 1906। ସେ କ'ଣ କରିଥିଲେ ନା ବିଏଲ୍ କରିଥିଲେ। ଓକିଲାତି ପଢ଼ିଥିଲେ, ସମସ୍ତେ ଜାଣିଛ। ତେଣୁ ସେ ବିଏଲ୍ କରିଥିଲେ କୋଲକାତାରେ, କେବେ ନା 1906 ମସିହାରେ। He worked as a government lawyer in Mayurbhanj district. ସେ ମୟୂରଭଞ୍ଜ ଜିଲ୍ଲାରେ ଡିଷ୍ଟ୍ରିକ୍ଟରେ କ'ଣ କରିଥିଲେ? ଗଭର୍ଣ୍ଣମେଣ୍ଟରେ ଓକିଲ ଥିଲେ। ତେଣୁ ଏତିକି ତୁମେମାନେ ପଢ଼ିଲ, ବୁଝିଲ, ଜାଣିପାରିଲ। ଏବେ ଆମେ ତା'ର କୋଶ୍ଚିନ୍ କରିବା, ଦେଖ କେତେ ସହଜ ଲାଗିବ। 1 ନମ୍ବର ଦେଇଛି, Suando is the name of a dash. ତ ସୁଆଣ୍ଡ ହେଲା ଗୋପବନ୍ଧୁଙ୍କର ଗାଁ ନାଁ। ତେଣୁ ଅପସନ୍ ଏ ଦେଇଛି village, option B town, option C district, option D ହେଲା ସିଟି। ତେଣୁ ଆମେ ଏବେ ପଢ଼ିଲେ, ସାଙ୍ଗେ ସାଙ୍ଗେ ବୁଝିଲେ, ତେଣୁ ଆମେ ଜାଣିପାରିବା ଏ ହେଲା ଅପସନ୍ ଏ ଭିଲେଜ। 2 ନମ୍ବର ଦେଇଛି ଦେଖ, Ravenshaw College is in dash: Kolkata, Balasore, Bhubaneswar, Cuttack. ତ ରେଭେନ୍ସା କଲେଜ କେଉଁଠି ଅଛି ନା କଟକରେ। Option D right answer. 3 number ସେମିତି ଦେଇଛି, He in the last sentence is used for. କହୁଛି ହି, ଏଇଠି ଯେଉଁ ଲାଷ୍ଟ ସେଣ୍ଟେନ୍ସ ଅଛି, ସେଇ ଲାଷ୍ଟ ସେଣ୍ଟେନ୍ସରେ ହିଟା କାହା ପାଇଁ ୟୁଜ୍ ହେଇଛି? ଏଇ ଦେଖ, ଏଇଠି ଯେଉଁ ଦେଇଛି, He worked as a government lawyer in Mayurbhanj district. He ଏଇଠି ଦେଇଛି, ହି କାହା ପାଇଁ ଦେଇଛି? ଗୋପବନ୍ଧୁ ଆଉ ଦୈତାରୀ ଦାସ, ସ୍ୱର୍ଣ୍ଣମୟୀ ଦେବୀ, ଏ ବ୍ରାହ୍ମଣ ଫ୍ୟାମିଲି। ଏଠି ସେ ନିହାତି ଗୋପବନ୍ଧୁଙ୍କ ପାଇଁ ଦେଇଛି, କାହିଁକିନା ଗୋପବନ୍ଧୁ ଥରେ ଲେଖିଦେଲେ, ତାପରେ ତାଙ୍କ ପାଇଁ ହି ବସିଲା। ତେଣୁ ଏଇଟା ଅପସନ୍ ଏ ହେବ ରାଇଟ୍ ଆନ୍ସର୍।
ତାପରେ 4 ନମ୍ବର ଦେଇଛି, "He passed BL at the age of dash years." ଦେଇଛି ଏଠି 25, 26, 27, 29। ଏଇଠି ଦେଖ, ଏଇଟା ହେଇ ଗୋଟେ ଭଲ କୋଶ୍ଚିନ୍, ଚାଲାକ କୋଶ୍ଚିନ୍। ତ ମାନେ ଏଠି ଚିନ୍ତାରେ ପଡ଼ିଯିବ, କାହିଁକିନା ଏଥିରେ ତ ନାହିଁ, କେବେ ଏଠି ନାହିଁ, କେମିତି କ'ଣ ପ୍ରଶ୍ନଟା ଆସିଛି ଲକ୍ଷ୍ୟ କର। ସେ ଜନ୍ମ ହେଇଥିଲେ ଦେଖ 1877 ମସିହାରେ। ସେ ପାସ୍ କରିଛନ୍ତି କେବେ? BL pass କରିଛନ୍ତି 1906 ମସିହାରେ। ତାହେଲେ ଆମେ ହିସାବ କରିଦେବା। ଏଠି ସେ କିନ୍ତୁ ଡାଇରେକ୍ଟ ଦେଇନି ଯେ କେତେ କେବେ ସେ ପାସ୍ ହେଇଥିଲେ, କିନ୍ତୁ ଆମେ ତାକୁ ହିସାବ କଲେ 1877ରୁ 1906 ହିସାବ କରିଦେଲେ ଜଣାପଡ଼ିବ ସେ କେତେ ମସିହାରେ, ସରି, କେତେ ବର୍ଷରେ ସେ ପାସ୍ କରିଥିଲେ BL। ତ 1877, 10, 87, 10, 97, 97 10 ହେଉଛି କେତେ? 1907 ହେବା କଥା, 30 ହେଇଥାନ୍ତା। ତାହେଲେ ଏଠି 6 ଅଛି ମାନେ କ'ଣ? 29। ତେଣୁ ଏଠି ହେବ ଅପସନ୍ ଡି, 29। ତ ଏଇଭଳି ଭାବରେ ତୁମେମାନେ କରିବ, ନହେଲେ ଏଠି ଦେଇନି ମାନେ ତମେ ଏଠି ବହି ଏଠି ତ ପ୍ୟାସେଜରେ ଦେଇନି ଏ କୋଶ୍ଚିନ୍, ସେ କ'ଣ ଏକ୍ସଟ୍ରା ପଡ଼ିଯାଇଛି। ତ ଏମିତି ହିସାବ କରିଦେବ ଏଇଭଳି ଯଦି ଦେଇଥିବ। ତାପରେ ଏଠି 5 ନମ୍ବର ଦେଇଛି କିଛି କୋଶ୍ଚିନ୍, 5 ନମ୍ବର ଠାରୁ ଆଗକୁ ଆମେ କରିବା। କହୁଛି, "Priyanka is very dash to look at." ତାହେଲେ ପ୍ରିୟଙ୍କା is very କ'ଣ ହେବ? Beautiful to look at. ତାପରେ 6 ନମ୍ବର ଦେଇଛି ଦେଖ, "The sound of bees is." Bees ମାନେ କ'ଣ? ମହୁମାଛି। ମହୁମାଛିର କ'ଣ କେମିତି ସେ ଆବାଜ କରେ? ଏର ବଜିଂ, ବିରେ ବାର୍କିଂ, ସିରେ ହେଉଛି କ'ଣ ରୋରିଂ, ଡିରେ ହେଉଛି ୱିଲିଂ। ତାହେଲେ ଅପସନ୍ ଏ ହେବ, sound of bees is buzzing, ଗୁଣୁ ଗୁଣୁ ହେଇକି ବୋବାଏ। 7 ନମ୍ବର ଦେଇଛି ଦେଖ, "The opposite of clever is." କ୍ଲେଭରର opposite word. Clever ମାନେ କ'ଣ ତ ମାନେ ଜାଣିଛ, ଚତୁର। ତାହେଲେ ଚତୁରର କ'ଣ ହେବ? ବୋକା ହେବ। ତେଣୁ ବୋକା ହେଲେ ଏଠି ଅପସନ୍ ଏ ଦେଇଛି active, option B foolish, option C smart, option D bold. ତାହେଲେ କ'ଣ ହେବ? ଅପସନ୍ ବି ଫୁଲିସ୍ ହେବ। 8 ନମ୍ବର ଦେଇଛି, "Our class teacher dash in English every day." Our class teacher କ'ଣ ହେବ? ତାହେଲେ 8 ନମ୍ବର କ'ଣ ହେଲା ନା, "Our class teacher teaches in English every day." ଆମର ଶ୍ରେଣୀ ଶିକ୍ଷକ ଆମକୁ ପ୍ରତିଦିନ ଇଂଲିଶ ଶିକ୍ଷାଦାନ କରନ୍ତି, ତେଣୁ ଟିଚେସ୍ ହେବ। 9 ନମ୍ବର ଦେଇଛି ଦେଖ, "Madhu met me dash Sunday." ମଧୁ ମୋତେ ଭେଟିଲା ଡ୍ୟାସ୍ ସଣ୍ଡେ। ଏଠି କ'ଣ ବସିବ ନା ଅନ୍, ଇନ୍, ଆଟ୍, ଫର୍। ଏଠି ସଣ୍ଡେ ଅଛି, ତ ସଣ୍ଡେ ପୂର୍ବରୁ ଏଠି କ'ଣ ବସିବ ନା ଆଟ୍ ବସିବ। 10 ନମ୍ବର ଦେଇଛି, "A cow is dash useful animal." A cow is, cow ମାନେ ସମସ୍ତେ ଜାଣିଛ ଗାଈ। ଗାଈ ଗୋଟିଏ କ'ଣ ବହୁତ ଉପକାରୀ ପଶୁ। ତେଣୁ କାଉ is ଇଏ ବସିବ ଏଠି, ଏ ୟୁଜଫୁଲ୍ ଆନିମଲ୍ ହେବ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ 11 ନମ୍ବର ଦେଇଛି ଦେଖ, "Some people dash shouting there." Some people, ଏଠି ଡ୍ୟାସ୍ ବସିଛି, କ'ଣ ଏଠି ବସିବ ଦେଖ। ଏଠି ଭର୍ବ ନାହିଁ। ଦେଖ, is, am, are, was, ଏ ଚାରିଟା ଭିତରୁ କେଉଁଟା ବସିବ? ସମ୍ ପିପୁଲ୍ ମାନେ କ'ଣ? କିଛି ଲୋକମାନେ। ସାଉଟିଂ ଦେୟାର ମାନେ କ'ଣ? ସେଠି ପାଟି କରୁଛନ୍ତି ସେଠାରେ। ତାହେଲେ ଏଠି ଭର୍ବ ନାହିଁ ମାନେ ଏଠି କ'ଣ ହେବ? ଏଠି ଆର୍ ବସିବ, ଭର୍ବ ବହୁବଚନ ସମ୍ ପିପୁଲ୍। ତ 12 ନମ୍ବର ଦେଇଛି ଦେଖ, "The father of our brother's uncle is your dash." The father of your brother's uncle is your dash. କହୁଛି ବାପାଙ୍କର, the father of your brother, ତୁମ ଭାଇଙ୍କର ଅଙ୍କଲ, is your dash କ'ଣ ହେବେ? ତାହେଲେ ଏଠି କ'ଣ ଅପସନ୍ ଏ ଅଛି uncle, option B grandfather, option C ହେଉଛି great father, sorry, great grandfather, option D ହେଉଛି ଫାଦର। ତାହେଲେ ଏଠି କ'ଣ ହେବ ନା ଅପସନ୍ ବି ହେବ ଗ୍ରାଣ୍ଡ ଫାଦର। ତା 13 ନମ୍ବର ଦେଇଛି ଦେଖ, "If A equal to 1, B equal to C, sorry, 2, C equal to 3, D ଏମିତି 4, 5 ଏମିତି ଦେଇକି X equal to 24, Y equal to 25 and Z equal to 26. The word of the number 6, 9, 19, 8 is dash. ତାହେଲେ ଏଇଟା ତୁମେ ABCD ଯେଉଁ 26ଟା ଲେଟର୍ ଅଛି, ତାକୁ ତୁମେମାନେ ଜାଣିଛ, ନମ୍ବରିଂ ସବୁ ତ ଜାଣିଛ। ସେମିତି ଏଇଟା ବସେଇବ। ସିକ୍ସରେ କ'ଣ ହେବ? ସିକ୍ସ ତୁମେ ଗଣିଯିବ, ABCDEF। 6 ହେଲା ଏଫ୍, ତାପରେ 9 ହେଉଛି I, ତାର 19 ହେଲା କ'ଣ ଏସ୍, 8 ହେବ ଏଚ୍। ତାହେଲେ ଏଇଠି କ'ଣ ହେବ ନା ଅପସନ୍ ବି ହେବ ଫିସ୍, ରାଇଟ୍ ଆନ୍ସର୍ ହେବ।
ତେଣୁ ପିଲାମାନେ, ଆଜି ତ ଆମର ଏଇଟା ସରିଯାଇଛି। ତେଣୁ ତୁମେମାନେ ଭଲସେ ଇଂଲିଶ ପ୍ରାକ୍ଟିସ୍ କରିବ। ଏଇଭଳି ତୁମେମାନେ ଯଦି ଦେଖିବ, ତାହେଲେ ତୁମେମାନଙ୍କର ହେଇପାରିବ ଏବଂ ତୁମେମାନେ ସବୁ ଆଦର୍ଶ କୋଶ୍ଚିନ୍ ଆନ୍ସର୍ ଠିକ୍ସେ କରିପାରିବ। ଆମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.